ଟ୍ରକ୍ ମାଲିକ ସଂଘ ପୂର୍ବତନ ସଭାପତିଙ୍କୁ 40 ବର୍ଷର ହିସାବ ମାଗୁଛି। ରାୟଗଡ଼ା ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀ ଏଲା କୋଣ୍ଡାବାବୁ ଓ ସଂଘର ସଦସ୍ୟମାନେ ପୂର୍ବତନ ଟ୍ରକ୍ ମାଲିକ ସଂଘର ସଭାପତି ଏନ୍ ଭାସ୍କର ରାଓଙ୍କ ବିରୋଧରେ ରାୟଗଡ଼ା ଥାନାରେ ଏକ ଏତଲା ଦାୟର କରିଥିବା ଦେଖିବାକୁ ମିଳିଛି। ଏଲା କୋଣ୍ଡା କହିବା ଅନୁଯାୟୀ, ସେ 2 ବର୍ଷ ସଭାପତି ଭାବେ ଆନୁଷ୍ଠାନିକ ଭାବେ କାର୍ଯ୍ୟଭାର ଗ୍ରହଣ କଲା ପରେ ସେ ଟ୍ରକ୍ ସଂଘ ବ୍ୟାଙ୍କ ଆକାଉଣ୍ଟରେ 2 କୋଟି ଜମା କରିଛନ୍ତି। ଟ୍ରକ୍ ମାଲିକ ସଂଘ ପାଇଁ ନୂତନ ବିରାଟ କାର୍ଯ୍ୟାଳୟ ନିର୍ମାଣ କରିପାରିଲେ। ସଂଘର ଡ୍ରାଇଭରମାନଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଓ ପଦକ୍ଷେପ ନେବାରେ ସଫଳ ହାସଲ କରିଥିବା ଜଣାଇଥିଲେ। ପୂର୍ବତନ ଟ୍ରକ୍ ମାଲିକ ସଂଘର ସଭାପତି ଏନ୍ ଭାସ୍କର ରାଓ 1983ରୁ 2023 ପର୍ଯ୍ୟନ୍ତ ପ୍ରାୟ 37 ବର୍ଷ ଧରି ପଞ୍ଜୀକରଣ ବିନା ରାୟଗଡ଼ାର ଟ୍ରକ୍ ମାଲିକ ସଂଘକୁ ମନଇଚ୍ଛା ଏବଂ ବେଆଇନ ଭାବରେ ପରିଚାଳନା କରିଥିଲେ। ତାଙ୍କ ପାଖରେ ସମ୍ପୂର୍ଣ୍ଣ ଆର୍ଥିକ ନିୟନ୍ତ୍ରଣ ଥିଲା। ସେ 2020 ମସିହାରେ ତାଙ୍କ ପରିଜନ ଶ୍ରୀ ବି ମନ୍ମଥ ରାଓଙ୍କୁ ସଭାପତି, ଶ୍ରୀ ଶଙ୍କର ଦୋରାଙ୍କୁ ସମ୍ପାଦକ ଏବଂ ଶ୍ରୀ ଜି କୃଷ୍ଣଙ୍କୁ କୋଷାଧ୍ୟକ୍ଷ କରି 600 ସଦସ୍ୟଙ୍କ ମଧ୍ୟରୁ 21 ଜଣ ଟ୍ରକ୍ ମାଲିକଙ୍କୁ ନେଇ ରାୟଗଡ଼ାର ଏଡିଏମ୍ଙ୍କ ନିକଟରେ ସୋସାଇଟି ପଞ୍ଜୀକରଣ ଆଇନ ଅନୁଯାୟୀ ଉପରୋକ୍ତ ସଂଘକୁ ପଞ୍ଜୀକୃତ କରାଇଥିଲେ ଏବଂ 2020ରୁ 2023 ପର୍ଯ୍ୟନ୍ତ ଘୋଷ୍ଟ ପ୍ରଶାସକ ଭାବେ କାର୍ଯ୍ୟ କରିଥିଲେ। 2003 ମସିହାରେ ଯେତେବେଳେ ରାୟଗଡ଼ା ଉପରିସ୍ଥ ଅଞ୍ଚଳରେ ନକ୍ସଲ କାର୍ଯ୍ୟକଳାପ ଶୀର୍ଷରେ ଥିଲା, ଶ୍ରୀ ନେକେଣ୍ଟି ଭାସ୍କର ରାଓ କହିଥିଲେ ଯେ ନକ୍ସଲବାଦୀମାନେ ସଂଘଠାରୁ ଟଙ୍କା ମାଗୁଛନ୍ତି ଏବଂ ସେ ମାଲିକମାନଙ୍କଠାରୁ ପ୍ରତି ଟ୍ରକ୍ ପାଇଁ 5000 ଟଙ୍କା ଆଦାୟ କରି ବେଆଇନ ଭାବରେ ସେମାନଙ୍କ ପାଇଁ ପାଣ୍ଠି ସଂଗ୍ରହ କରିଥିଲେ। ତତ୍କାଳୀନ ସଭାପତି 40 ବର୍ଷ ଟ୍ରକ୍ ମାଲିକ ସଂଘର ହିସାବ ଓ ଟଙ୍କା ପୂର୍ବତନ ଟ୍ରକ୍ ମାଲିକ ସଂଘର ସଭାପତି ଆତ୍ମସାତ କରିଥିବା ଅଭିଯୋଗ ଆଣି ପ୍ରଶାସନ ନିକଟରେ ପୁଙ୍ଖାନୁପୁଙ୍ଖ ହିସାବ ମାଗିଛନ୍ତି।
ମୋର ନମସ୍କାର। ମୋର ନାଁ ହେଉଛି କଣ୍ଡବାବୁ। ମୁଁ ଟ୍ରକ୍ ଓନର୍ସ ଆସୋସିଏସନ୍ ପ୍ରେସିଡେଣ୍ଟ ହିସାବରେ ମୁଁ କଥା ହେଉଛି। ଆଜିକା ଦିନରେ ମାଲିକମାନେ ସମସ୍ତେ ରୋଡ଼ ଚଢ଼ିଲେ କି ପାଇଁ ବୋଲେ, ଏଇଟା ଦୀର୍ଘ 40 ନା 42 ଇୟର୍ସ ଟୁ ସେମାନେ ରନିଂ କରିଦେଲେ ୟୁନିୟନକୁ। ମୁଁ ଜାଣିଲା ବେଲେ ଏଇଟା ପାଖାପାଖି ଗୋଟେ ତିନି, ଏଇଟା ଗୋଟେ 2, 5 ବର୍ଷ ହେଇଥିବ ରେଜିଷ୍ଟ୍ରେସନ୍ ନେଇକି। ତା ପୂର୍ବରୁ ରେଜିଷ୍ଟ୍ରେସନ୍ କରିନଥିଲେ। ରେଜିଷ୍ଟ୍ରେସନ୍ ହେଲା ପରେ 3 ବର୍ଷ ମନ୍ମଥରାଓ ଚିଠି ଚଲେଇଲା 3 ବର୍ଷ। ତା ପୂର୍ବରୁ ଆମର ନେତା ନେକେଟ ଭାସ୍କର ରାଓ ଏମାନେ ସମସ୍ତେ ମେଲାମିଶିକି ଚଲେଇଲା। ହଉ, ଚାଲିଲେ ଚଲିଲା ସବୁ। ଏବେ ୟୁନିୟନକୁ ଏଇଟା ବଡ଼ ରାୟଗଡ଼ା ଜିଲ୍ଲାରେ ବଡ଼ ୟୁନିୟନ ଏଇଟା। ପାଖାପାଖି 5000 ଲୋକ ବଞ୍ଚୁଛନ୍ତି ୟୁନିୟନରେ। ଏମିତି ଥିବା ୟୁନିୟନକୁ ଏମାନେ ଆଗଠୁ ଗୋଟେ ଟଙ୍କାଟି ହିସାବ ନାହିଁ, ଆକାଉଣ୍ଟ ନାହିଁ, ଗୋଟେ ଟଙ୍କାଟି ବ୍ୟାଙ୍କରେ ନାହିଁ, ଗୋଟେ ସେଣ୍ଟି ଜାଗା ନାହିଁ। ଏବେ ଆମେ କମିଟି, ନୂଆ କମିଟି ଚଳିଲା ପରେ ମାଲିକମାନଙ୍କର ସହଯୋଗରୁ, ମାଲିକମାନଙ୍କର ସମସ୍ତଙ୍କୁ ସହଯୋଗ ନେଇକି ଆଜି ବଡ଼ ବିଲ୍ଡିଂ ଗୋଟେ ବନେଇଲୁ ଆମେ। କେଉଁ ମାଲିକ ଦୁରଦୃଷ୍ଟବଶତଃ ମରିଗଲେ ତାକୁ ଆମେ ଗୋଟେ 10-20 ହଜାର ଆମେ ଦେଉଛୁ। କେଉଁ ଗାଡ଼ି ଆକ୍ସିଡେଣ୍ଟ ହେଲେ ତାକୁ ଆମେ ଗୋଟେ 20-25 ହଜାର ଆମେ ଦେଉଛୁ। କେଉଁ ମାଲିକ ମେଡ଼ିକାଲରେ ଥିଲେ ତାକୁ ବି ସାହାଯ୍ୟ କରି ଆସୁଛୁ। ଆଙ୍କର ପଇସା ଆଙ୍କକୁ, ମାଲିକମାନଙ୍କୁ ଆମେ ଖର୍ଚ୍ଚ କରି ଆସୁଛୁ। ପୁରା ପିନ୍ ଟୁ ପିନ୍ 2 ବର୍ଷର ଆକାଉଣ୍ଟ ଜମା ଅଛି ବ୍ୟାଙ୍କରେ, ବ୍ୟାଙ୍କରେ ପଇସା ବି ଅଛି, ସବୁ ପ୍ରକାର ଚଲୁଛି। ମାତ୍ର ଆମର ମାଲିକମାନଙ୍କର ଦାବି କ'ଣ ବୋଲେ, ଏ 40 ବର୍ଷର ପଇସା କୁଆଡ଼େ ଗଲା, ଆକାଉଣ୍ଟ କାହିଁ? ରେଜିଷ୍ଟ୍ରେସନ ପୂର୍ବରୁ 3 ବର୍ଷ ହେଲା, 3 ବର୍ଷରୁ ଆକାଉଣ୍ଟ କାହିଁ? ମୁଁ 2 ବର୍ଷ ହେଲା 2 କୋଟି ଟଙ୍କା ଆଦାୟ କଲୁ, ତୁମର 3 ବର୍ଷ ମେଣ୍ଟେନ୍ କଲୁ, ଗୋଟେ ଟଙ୍କାଟି ନାହିଁ, ଓଲଟା ମାଇନସ୍ ଟଙ୍କା। ଏ ପଇସା କାହିଁ? କିଏ ଖାଇଲା? ଏଇଟା ଆପଣମାନେ ଆସନ୍ତୁ, ଆପଣମାନେ ଆସନ୍ତୁ, ଆସିକିନା ଆକାଉଣ୍ଟ ଦିଅନ୍ତୁ ଅଫିସ୍ ପାଖରେ। ଆମକୁ ସମାଧାନ ନାହିଁ ବୋଲିକିରି ଆଜି କେସ୍ କରାଗଲା। ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରିଛି, ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରିଛି, ଏ ବିଷୟରେ ଆପଣ ତଦନ୍ତ କ୍ରାଇମବ୍ରାଞ୍ଚ, CBI ନା CID enquiry ପକାଇ ଦେଇକି ଏ ପଇସା କୁଆଡ଼େ ଗଲା ଏନକ୍ୱାରି କରିକି ମାଲିକମାନଙ୍କୁ ସାହାଯ୍ୟ କରନ୍ତୁ। ତଦ୍ୱାରା ଆମେ ଯେତେବେଳେ ଆମକୁ ଜଷ୍ଟିସ୍ ମିଳିଲା ବେଲେ ଫିଲ୍ ହେବୁ, ନହେଲେ ଆମେ ଆଗାମୀ ଦିନକୁ ସମସ୍ତେ ଏଣ୍ଟାୟାର 5000 ଲୋକ ରୋଡ଼ ଛଡ଼େଇବା ପାଇଁ ଆମକୁ ଆବଶ୍ୟକତା ହେବ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, police station SP sir, DSP sir, SDPO sir, IIC sir, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ ବିଷୟରେ ଆପଣମାନେ ଏନକ୍ୱାରି କରି ଆମର ୟୁନିୟନ, ଟ୍ରକ୍ ୟୁନିୟନର ପଇସା, ସମସ୍ତ ମାଲିକମାନଙ୍କର ପଇସା ଆମକୁ କଲେକ୍ସନ୍ କରିକିନା ଆପଣମାନେ ଦିଅନ୍ତୁ। ଆମେ ଲନ୍ଦର ପନ୍ଦର କରିବା ଲୋକ ନାହିଁ। ଡିସେଣ୍ଟଲି ଆମେ ଦାବି କରୁଛୁ। ସେଥିପାଇଁ ପିଲାମାନେ, we want justice! We want justice! We want justice! We want justice!
35 ବର୍ଷ ଗାଡ଼ି ମାଲିକ ହେବା ଇଏ କରି 35, 40 ବର୍ଷ କି 45 ବର୍ଷ, ତା ଆଗରୁ 10 ବର୍ଷ ଆଗରୁ ୟୁନିୟନ୍ ହେଇଛି। ୟୁନିୟନ୍ର କ'ଣ ରେଜିଷ୍ଟର ହେଇଛି କି ନ ହେଇଛି, ସବୁ ତାଙ୍କେ ବୁଝୁଥିଲେ ଆଗରୁ।
କିଏ ତାଙ୍କେ ବୋଲେ କିଏ ଆଜ୍ଞା?
ଭାସ୍କର ଆଜ୍ଞା, ସେ ଆମର ଚିଠି କୁମାର ନା ତାର କି ନାଁ, ସିଏ ଚିଠି ମାନମାତ୍ର, ଚିଠି ମାନମାତ୍ର ତାଙ୍କୁ ବୁଝୁଥିଲେ। ତାଙ୍କେ ଯାହା କହିଲେ ତାଙ୍କର ବେଦରକାର ହିସାବରେ ଆମେ ଚାଲୁଥିଲୁ। କୌଣସି କଥା କହିବାକୁ ଦେଉନଥିଲେ। ଆମ ମାଲିକ ନେଇ ନୂଆ ୟଙ୍ଗ ମାସ ଆଇଲା ପରେ ଆମକୁ ୟୁନିୟନ୍ ଦରକାର, ଆମକୁ ଘର ବାସ ଦରକାର ବୋଲିକି ଦେଲେ। 23/5/2023ରେ ଆମେ ଗୋଟେ ରେଜିଷ୍ଟର୍ଡ ୟୁନିୟନ୍ କଲୁ। ରେଜିଷ୍ଟର୍ଡ ୟୁନିୟନ୍ କଲାଠୁ ସେ ୟୁନିୟନ୍ରେ ଆମର କଣ୍ଡା ବୋଲି ପ୍ରେସିଡେଣ୍ଟ ଆମେ ଛିଡ଼ା କଲୁ। ଛିଡ଼ା କଲା ପରେ 2 ବର୍ଷ ଭିତରେ ଆମକୁ 2 କୋଟି ଟଙ୍କା ଆମ ମାଲିକମାନେ ଚାନ୍ଦା କରିକି, ଆମର ପଇସା ଚାନ୍ଦା କରିକିରି ଖର୍ଚ୍ଚ, କେଉଁ ଗାଡ଼ି ଆକ୍ସିଡେଣ୍ଟ ହେଲେ ତାକୁ 50,000, 40,000, 10,000 ତାର ମାଲିକକୁ ହେଲ୍ପ କରୁଥିଲେ। ଯାହାର ଦେହ ପା ହେଲେ ବି, କିଏ ମରିଗଲେ କ'ଣ କରୁଥିଲେ, କିଛି ପଇସା ଦେଉଥିଲେ। ଇଏ କରିକି ଏ ଦୀର୍ଘ 40 ବର୍ଷ ହେଇକି ବି 2 କୋଟି ଟଙ୍କା ଆମର ଆଦାୟ ହେଇଥିଲା ଆଜ୍ଞା। 2 କୋଟି ଟଙ୍କାରୁ 50 ଲକ୍ଷ ଦେଇକି ଗୋଟେ ବିଲ୍ଡିଂ ଆମର ପୁରୁଣା ଥିଲା, ସେଟା ଆମେ ହ୍ୟାଣ୍ଡଓଭର କରିକି ତାକୁ ରିପେୟାର କଲୁ। ରିପେୟାର କରିକି ଆମ ଅଫିସ୍ ବର୍ତ୍ତମାନ କରୁଛୁ। ଆମକୁ ବର୍ତ୍ତମାନ ଟ୍ରକ୍ ଓନର ଆସୋସିଏସନକୁ ରାୟଗଡ଼ାରେ ଖଣ୍ଡେ ଜାଗା ନାହିଁ। ଆମେ ଜାଗା ଗୋଟେ କିଣିମୁ, ଇଏ କରିବୁ ବୋଲୁଥିଲେ, ଆମ ପାଖରେ ପଇସା ନାହିଁ। ଲୋକଙ୍କ ପାଖରେ ଆର୍ଥିକ ଅବସ୍ଥା ବି ସେତେ ଭଲ ନୁହେଁ। ଇଏ 40 ବର୍ଷର ପଇସା ଆମର 2 ବର୍ଷ ଭିତରେ 2 କୋଟି ଟଙ୍କା ଆଦାୟ କରିକି ରଖିକି ପାଖାପାଖି କୋଟି ଟଙ୍କା ବ୍ୟାଙ୍କରେ ରଖିଛନ୍ତି, ଘର ବନେଇକି ସଉଦା କୋଟିରେ। ଏ 40 ବର୍ଷରେ ଏ ଟଙ୍କା କୁଆଡ଼େ ଗଲା? ଆମ ମାଲିକମାନେ ସବୁ ପଚାରୁଛନ୍ତି, ଏତେ ଆଦାୟ ହେଉଥିଲା, କିଏ ଜାଣିନାହାନ୍ତି, କାହାର ନଲେଜ ନାହିଁ। ଆଦାୟ କରୁଥିଲେ, ତାଙ୍କୁ କ'ଣ କରୁଥିଲେ କ'ଣ ନାହିଁ, କାହାକୁ ହିସାବ ନାହିଁ, କିତାବ ନାହିଁ, ରଖୁଥିଲେ। ଏବେ ମାଲିକମାନେ ଧରୁଛନ୍ତି ଯେ ଆମର 2 କୋଟି ହେଲେ ଆମେ ଗୋଟେ ରାୟଗଡ଼ା ସ୍ଥାନରେ କରିକି ଆମ ଗାଡ଼ି ରଖିବାକୁ, ଆମ ପାର୍କିଂ ପାଇଁ ଗୋଟେ ଜାଗା ଦରକାର କିଣିବା ପାଇଁ ବୋଲିକି ଆମ ମାଲିକମାନେ ସବୁ ହେଲେ ଚାଲ ପଚାରିବା, ପୁରୁଣା ଆମର ଇଏ ଅଛନ୍ତି ୟୁନିୟନ, କିଏ ତାକୁ ଉତ୍ତରଦାୟୀ ନାହିଁ, କିଏ ପଚାରିଲେ କିଛି କହୁନାହାନ୍ତି ତାର ଇଏକୁ। ସେଥିପାଇଁ ଆମେ ବାଧ୍ୟ ହୋଇକରି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆସିଛୁ ପୋଲିସ ଷ୍ଟେସନକୁ, ସେ ଇନକ୍ୱାରି ହେଇକରି ସେ ପଇସାଟା ମାଲିକ ସଂଘକୁ ଦେଲେ ଆମେ କିଛି ଇମ୍ପ୍ରୁଭମେଣ୍ଟ କରୁ, କେତେ ଜାଗା ଗୋଟେ କିଣିବୁ, ପାର୍କିଂ କରିବୁ ବୋଲିକି ଆମେ ଗଭର୍ଣ୍ଣମେଣ୍ଟକୁ ଇଏ କରୁଛୁ, ଦାବି କରୁ ଲଗେଇଛୁ। ସେଥିପାଇଁ ପୋଲିସ ଷ୍ଟେସନ ଆସି ଗୋଟେ ଏଫଆଇଆର୍ ଗୋଟେ ଦେଇଛୁ ପୁରୁଣା କମିଟି ନାଁରେ।
ରାୟଗଡ଼ାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।